ଏସ୍ସିବି ନର୍ସିଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ତେବେ କୋଭିଡ ସଂକ୍ରମଣକୁ ନଜରରେ ରଖି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ହଷ୍ଟେଲ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି, ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ତେବେ ୟାକୁ ବର୍ତ୍ତମାନ କ୍ଷେତ୍ରରେ ଅନ୍ତେବାସୀମାନେ ବିରୋଧ କରୁଥିବା ମଧ୍ୟ ଯାହା ଜଣାପଡୁଛି ବା ସୂଚନା ରହୁଛି। ତେବେ ଏସ୍ସିବି ନର୍ସିଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଏବଂ ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହୁଛି, ଯାହାକୁ ବିରୋଧ କରୁଛନ୍ତି ଅନ୍ତେବାସୀ। କୋଭିଡ ସଂକ୍ରମଣକୁ ନଜରରେ ରଖି ପଦକ୍ଷେପ ନିଆଯାଇଛି। ତେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ହଷ୍ଟେଲ ବନ୍ଦ କରିବାକୁ ନିର୍ଦ୍ଦେଶ ରହୁଛି। ଅଧିକ ଆଲୋଚନା କରିବା, ଦୀପେଶ ଅଛନ୍ତି ଆମ ପ୍ରତିନିଧି। ଦୀପେଶ, ବର୍ତ୍ତମାନ କ୍ଷେତ୍ରରେ ଇଏ ଖବର ସାମ୍ନାକୁ ଆସୁଛି କି ଏସ୍ସିବି ନର୍ସିଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ପଡ଼ିବ, ଯାହାକୁ ମଧ୍ୟ ବିରୋଧ କରୁଛନ୍ତି ସମସ୍ତେ। ତେବେ ନିହାତି ଆମ ସହିତ ଯୋଡ଼ି ହେବେ ଦୀପେଶ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏ ଖବର ସାମ୍ନାକୁ ଆସୁଛି, ଏସ୍ସିବି ନର୍ସିଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଏବଂ ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହୁଛି, ଯାହାକୁ ଅନ୍ତେବାସୀ ମଧ୍ୟ ବିରୋଧ କରୁଛନ୍ତି। ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେସବୁକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି ଏବଂ ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ହଷ୍ଟେଲ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ବନ୍ଦ ହୋଇପାରେ। ତେବେ ଖାଲି କରିବାକୁ ହଷ୍ଟେଲ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ନିର୍ଦ୍ଦେଶ ରହୁଛି, ଯାହାକୁ ଅନ୍ତେବାସୀମାନେ ମଧ୍ୟ ବିରୋଧ କରୁଛନ୍ତି। କାରଣ ଗୋଟେ ପଟେ ଆମେ ଦେଖୁଛେ ଧୀରେ ଧୀରେ କେବଳ ଏଇ ଗୋଟିଏ ହଷ୍ଟେଲ ନୁହଁ, ଅନେକ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିରୋଧର ବା ଗୋଟେ ବିରୋଧାଭାସ ଆସୁଥିଲା ହଷ୍ଟେଲ ଖାଲି କରିବା ପାଇଁ, କାରଣ ପାଠପଢ଼ାରେ ମଧ୍ୟ ସେମାନଙ୍କର ବ୍ୟାଘାତ ଘଟୁଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଏସ୍ସିବି ନର୍ସିଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ନିଆଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି, ଯାହାକୁ ସମସ୍ତେ ବିରୋଧ କରୁଛନ୍ତି। ତେବେ ଏସ୍ସିବି ନର୍ସିଂ କଲେଜର ହଷ୍ଟେଲ ବନ୍ଦ ପାଇଁ ବର୍ତ୍ତମାନ କ୍ଷେତ୍ରରେ ନିର୍ଦ୍ଦେଶ ଆସୁଛି ଏବଂ ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହୁଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଦୈନିକ 1000 କ୍ରସ୍ କରୁଛି ସଂକ୍ରମିତଙ୍କ ସଂଖ୍ୟା, ଯାହାକୁ ଦୃଷ୍ଟି ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଦୀପେଶ ପୁଣି ଥରେ ଯୋଡ଼ିଛନ୍ତି। ଦୀପେଶ, ଗୋଟେ ବଡ଼ ନିଷ୍ପତ୍ତି, ଏସ୍ସିବି ନର୍ସିଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି, ଯାହାକୁ ଅନ୍ତେବାସୀ ବିରୋଧ କରୁଛନ୍ତି। ଦୀପେଶ, ଶୁଣିପାରୁଛନ୍ତି? ନିହାତି ଆମେ ଚେଷ୍ଟା କରିବୁ ପୁଣି ଥରେ ଦୀପେଶଙ୍କ ସହିତ ଯୋଗାଯୋଗ କରିବାକୁ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏ ନିଷ୍ପତ୍ତି ନିଆଯାଉଛି, ଆଗକୁ କ'ଣ ପ୍ରକୃତରେ ଯାହା କୁହାଯାଉଛି କି ଅନ୍ତେବାସୀମାନେ ମଧ୍ୟ ବିରୋଧ କରୁଛନ୍ତି, କାହିଁକି ସେମାନେ ବିରୋଧ କରୁଛନ୍ତି, ସେମାନଙ୍କର ମତାମତ ମଧ୍ୟ ଆଗକୁ ଆସିବ। କିନ୍ତୁ ବଡ଼ କଥା ହେଉଛି ପରବର୍ତ୍ତୀ ନିର୍ଦ୍ଦେଶ ବା ଆଦେଶ ନ ଆସିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏସ୍ସିବି ନର୍ସିଂ କଲେଜ ବନ୍ଦ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି।